ବାଇକ୍ ଉପରେ ବସି ପ୍ରେମିକ ସହିତ ଯୁବତୀ କରୁଥିଲେ ରୋମାନ୍ସ। ଏପଟେ ଯୁବତୀ ଜଣକ ଅର୍ଦ୍ଧ ଉଲଗ୍ନ ପୋଷାକ ପିନ୍ଧିଥିବା ବେଳେ ନିଜ ପ୍ରେମିକ ସହିତ ବାଇକ୍ ଉପରେ ବସି ଗେଲ ହେଉଥିଲେ। ଆଉ ସାହି ସାହି ବୁଲି ଆମେ ପ୍ରେମ କରୁଛୁ ବୋଲି ଲୋକଙ୍କୁ ଦେଖେଇ ହେଉଥିଲେ ସେହି ପ୍ରେମୀ ଯୁଗଳ। କିନ୍ତୁ ହଠାତ୍ ସେମାନେ ପୋଲିସ ସାମ୍ନାରେ ପଡ଼ିଯିବେ ନିଜେ ମଧ୍ୟ ଜାଣିନଥିଲେ। ଦର୍ଶକ ବନ୍ଧୁ, ଏ ଦୃଶ୍ୟକୁ ଯିଏ ଦେଖୁଛି ସିଏ କହୁଛି ଏମାନେ ପ୍ରେମ କରୁଛନ୍ତି ନା ନିଜେ ପ୍ରେମ କରୁଛନ୍ତି ବୋଲି ସମସ୍ତଙ୍କୁ ଦେଖେଇ ହେଉଛନ୍ତି। ଆଉ ଆପଣ ବି ଏମାନଙ୍କ ହରକତକୁ ଦେଖିଲେ ଟେରା ହୋଇଯିବେ, କାରଣ ବିଚ୍ ବଜାର ଭିତରେ ଏହି ପ୍ରେମୀ ଯୁଗଳ ପ୍ରେମ କରୁଛନ୍ତି ତ କରୁଛନ୍ତି, ଆହୁରି ଯାହା କିଛି କରୁଛନ୍ତି ସମସ୍ତଙ୍କ ନଜର କେବଳ ସେମାନଙ୍କ ଉପରେ ପଡ଼ି ରହିଛି। ଟିକେ ଭଲ କରି ଦେଖନ୍ତୁ ଏମାନଙ୍କ କାରନାମାକୁ, କେମିତି ପ୍ରେମିକ ବାଇକ୍ ଉପରେ ବସି ଚଳାଉଥିବା ବେଳେ ଏପଟେ ପ୍ରେମିକା ତାର ପଛପଟେ ବାଇକ୍ ଉପରେ ଠିଆ ହୋଇ ହୋଇ ଯାଉଛି। ହଁ ଦର୍ଶକ ବନ୍ଧୁ, ଦେଖିଲେ ତ ଏମାନଙ୍କ କାରନାମାକୁ। ଯଦି ଏଇଠି କିଛି ଅସାବଧାନତା ଘଟିଯିବ ତାହେଲେ ସେମାନେ ନିଜେ ମଧ୍ୟ ଜାଣିପାରିବେନି ସେମାନଙ୍କର ଅବସ୍ଥା କ'ଣ ହେବ। ଦର୍ଶକ ବନ୍ଧୁ, ଖାଲି ସେତିକି ନାହିଁ, ଟିକେ ଦୂର ଗଲା ପରେ ଯୁବତୀ ଜଣକ କେମିତି ଯୁବକଙ୍କ ପଛପଟୁ ଓହ୍ଲାଇ ଯୁବକର ଆଗରେ ବସି ଯାଉଛି ଟିକେ ଭଲ କରି ଦେଖନ୍ତୁ। ଆଉ ଏମିତି ରାସ୍ତା ମଝିରେ ଏମାନଙ୍କ ଏଭଳି କାଣ୍ଡ କାରନାମାକୁ କ'ଣ କରାଯିବ ତାହା ଆପଣ ନିଜେ ଟିକେ ଚିନ୍ତା କରନ୍ତୁ। ତେବେ ଏମିତି ରାସ୍ତା ମଝିରେ ରଙ୍ଗ ଢଙ୍ଗ ଦେଖାଇ ଗାଡ଼ି ଚଳାଇ ଯାଉଥିବା ବେଳେ ହଠାତ୍ ସେମାନେ ପୋଲିସର ହାବୁଡ଼ରେ ପଡ଼ିଯାଇଥିଲେ। ଆଉ ପୋଲିସ ସେ ଦୁହିଁଙ୍କୁ ଏମିତି ଅବସ୍ଥାରେ ଦେଖି ସେମାନଙ୍କ ପ୍ରେମ ନିଶାକୁ ଗୋଟିଏ ଥରରେ ଛଡ଼େଇ ଦେଇଥିଲା। ଟିକେ ଦେଖନ୍ତୁ କିପରି ପୋଲିସ ସେ ଦୁହିଁଙ୍କୁ ବାଇକ୍ରୁ ଓହ୍ଲାଇ ପ୍ରଥମେ ଯୁବତୀଙ୍କୁ ରାସ୍ତା କଡ଼ରେ ଝାଡ଼ୁ ମାରିବାକୁ କହିଥିଲା, ଆଉ ଯୁବକକୁ ସେଇଠି ଚେତାବନୀ ଦିଆଯାଇଥିଲା ଯଦି ଏମିତି ଆଉ କେବେ ଭୁଲ କରନ୍ତି ତେବେ ସେମାନଙ୍କୁ ସେଇଠୁ ହିଁ ଗିରଫ କରାଯିବ ବୋଲି ସିଧା ସିଧା କହିଥିଲା ପୋଲିସ। ତେବେ ଏ ସମସ୍ତ ଦୃଶ୍ୟ ଜଣେ କାର୍ ଡ୍ରାଇଭର ସେମାନଙ୍କ ପଛରେ ଯାଇ ନିଜ ମୋବାଇଲରେ ରେକର୍ଡ କରୁଥିଲେ, ଯାହା ବର୍ତ୍ତମାନ ସୋସିଆଲ ମିଡିଆରେ ପୁରା ଭାଇରାଲ ହେବାରେ ଲାଗିଛି। ରିପୋର୍ଟ ୱାନ୍ ଓଡ଼ିଆ।
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ ଅଦା ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାह, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।